ଆରେ କାଳୁ ଖଣ୍ଡାୟତରାୟ, ଦେଖନ୍ତୁ, ବିଜେପିର ଯେଉଁଭଳି ଭାବରେ ନିଷ୍ପତ୍ତି ହେଲା ଖୋର୍ଦ୍ଧା ଟିକଟଟା, ପ୍ରଶାନ୍ତ ଜଗଦେବ ତ ନିଜେ କହୁଥିଲେ, ମୁଁ କହୁଛି ଏଠୁ କାଳୁ ଭାଇ ଏଠୁ ଜିତୁ, ଇଏ କରୁ ସେ କରୁ, ବୁଝେଇବା ପାଇଁ ଲୋକଙ୍କୁ ତ କହୁଥିଲେ। ତାଙ୍କୁ ଯେତେବେଳେ ଟିକେଟ ମିଳିଗଲା, ହଁ, ସିଏ ସେଠୁ ପ୍ରବଚନ ବି ଦେଲେ, କହିଲେ ଟିକେଟ କେମିତି ମିଳେ କାଳୁ ଭାଇ ଜାଣିନାହାନ୍ତି, କେତେ ସବୁ ସେ ବିଷୟରେ କାଳୁ ଭାଇଙ୍କର ଜ୍ଞାନ ନାହିଁ, ଏସବୁ କହିକି ସମାଲୋଚନା କଲେ। ତାର ଦିନେ ପରେ କାଳୁ ଖଣ୍ଡାୟତରୁ ବିରାଟ ସମାବେଶ କଲେ। ସମାବେଶ କରିକିରି ସେ ଟୋଟାଲି ଆହ୍ୱାନ ଦେଲେ, ହଁ, ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ଓ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ। ତେଣୁ ମୋଟାମୋଟି ଭାବରେ ଦେଖିବା, ତାଙ୍କ ବିରୋଧଟା ଅପରାଜିତା ଓ ବିଜେପି ସହିତ ଆଉ ନାହିଁ, ଅପରାଜିତା ଓ ପ୍ରଶାନ୍ତ ଜଗଦେବ। ତ ମୋଟାମୋଟି ଭାବରେ ଅପରାଜିତା ପ୍ରଶାନ୍ତ ହେଉଛନ୍ତି ବିଜେପିର ପ୍ରାର୍ଥୀ, ତେଣୁ ବିଜେପି ନିହାତି ଭାବରେ ସେଠି ଖୋର୍ଦ୍ଧାରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ବିଜୁ ଜନତା ଦଳ ତାର ଭୋଟକୁ ବ୍ୟବସ୍ଥିତ କରିବାରେ, ଯେହେତୁ ରାଜୁ ସାହୁ ସେଠୁ ପ୍ରାର୍ଥୀ ହେଇଛନ୍ତି, ରାଜୁ ସାହୁ ପୂର୍ବରୁ ସେଠୁ ବିଧାୟକ ଥିଲେ, ସେ ତାଙ୍କର ଭୋଟକୁ ବ୍ୟବସ୍ଥିତ କରିବାରେ, ତାଙ୍କ ପତ୍ନୀ ମଧ୍ୟ ସେଠି ପୌର ସଂସ୍ଥାର ଅଧ୍ୟକ୍ଷା ଥିଲେ, ହଁ, ଆଉ ଖୋର୍ଦ୍ଧା ସହିତ ତାଙ୍କର ସମ୍ପର୍କ ବି ନିବିଡ଼। ହଁ, ସେ ବିଭିନ୍ନ ଯଦି ଏମାନେ ଜିତୁ ବାବୁ ଯେଉଁ ବିଧାୟକ ଥିଲେ, ଜିତୁ ମିତ୍ର, ତାଙ୍କୁ ମ୍ୟାନେଜ କରି ବା ଦଳର ଅସନ୍ତୋଷକୁ ମ୍ୟାନେଜ କରି ଯଦି ବିଜୁ ଜନତା ଦଳ ଏକ ହେଇକି ଲଢ଼ିବ, ତାହେଲେ ଭାରତୀୟ ଜନତା ପାର୍ଟି ପ୍ରଶାନ୍ତ ଜଗଦେବଙ୍କୁ ସେଠି ବହୁତ କଷ୍ଟ କରିବାକୁ ପଡ଼ିବ। ଏପରିକି ସ୍ଥଳେ, ହଁ, ତାଙ୍କର ଜିତିବା ଅସମ୍ଭବ। ହଁ, ତେଣୁ ମୋଟାମୋଟି ଡିପେଣ୍ଡ କରୁଛି ବିଜୁ ଜନତା ଦଳ ତା ଭିତରର ଯେଉଁ ଥିବା ଅସନ୍ତୋଷ ବା ଅସହମତିକୁ କେମିତି ଗୋଟେଇ ପାରୁଛି, ଏକାଠି କରିପାରୁଛି। କାରଣ ସେପଟେ ବିଜେପିର ଅସହମତି ତ ଜଳ ଜଳ। ବିଜେପିର କାଳୁ ଖଣ୍ଡାୟତରାୟ ସ୍ପଷ୍ଟ ଭାବେ କହିସାରିଲେଣି, ମୁଁ ଛାଡ଼ିବି ନାହିଁ, ମୁଁ ଲଢ଼ିବି। ମୁଁ ଯେହେତୁ ଲଢ଼ିବି, ସିଏ ଯେହେତୁ ଲଢ଼ିବେ, ତାଙ୍କର ଯେଉଁ ଭୋଟ ଥିଲା 60-70 ହଜାର ଭୋଟ ପାଇଥିଲେ, ସବୁତକ ଭୋଟ ନହେଲେ ମଧ୍ୟ ଯଦି ଅଧା ଭୋଟ ବି ସେ ନିଜ ସପକ୍ଷରେ ନେଇଯାଆନ୍ତି କି ବିଜେପି ଅସନ୍ତୁଷ୍ଟ ବିଜେପି ମାନେ ତାଙ୍କୁ ସମର୍ଥନ କରିଯାଆନ୍ତି, ତେବେ ସେଇଟା ବିଜେପି ପାଇଁ ସମସ୍ୟା, ଅପରାଜିତାଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ।
ଖଣ୍ଡାୟତ ପୁଅ, ପାଇକ ପୁଅ ହିସାବରେ ସୁର ରାଉତରାୟଙ୍କ ପୁଅକୁ ସେ ସମର୍ଥନ କରିବେ ଖଣ୍ଡାୟତ।
ଅସମ୍ଭବ ନୁହେଁ। ଏବେ ଦେଖନ୍ତୁ, ଯେତେବେଳେ ସେ ବିଜେଡ଼ି ବିଧାୟକ, ସେ ବିଧାୟକ ଭାବରେ ଯେତେବେଳେ ଠିଆ ହେବେ, ତାଙ୍କର ତ ସମର୍ଥକମାନେ ବିଜେପିରେ, ସରି, ସାଂସଦ ଭାବେ କାହାକୁ ଦେବେ? ସେମାନେ ଯେତେବେଳେ ଜାଣିଲେଣି ଯେ ଅପରାଜିତାଙ୍କ ଯୋଗୁଁ ତାଙ୍କ ଟିକେଟ କଟିଲା, ବିଜେପିର ଅସନ୍ତୁଷ୍ଟ ଯେଉଁ ୟାଙ୍କର ଯେଉଁ ଅଭିଯୋଗ ଅନୁଯାୟୀ, ଯେହେତୁ ଅପରାଜିତାଙ୍କ ଯୋଗୁଁ ତାଙ୍କର ଟିକେଟଟି କଟିଛି, ପ୍ରଶାନ୍ତ ଆସିକି ପଶିଛନ୍ତି, ତେଣୁ ସେଇ ଅପରାଜିତାଙ୍କୁ ସେ ଭୋଟଟି ଆଉ ଦେବେ ନାହିଁ। ସେମାନେ ଭୋଟ କାହାକୁ ଦେବେ? ନିହାତି ୟାସିରକୁ ଦେବେ, ନହେଲେ ସୁରବାବୁଙ୍କ ପୁଅକୁ ଦେବେ। ଯେହେତୁ ସେ ସୁରବାବୁଙ୍କ ପୁଅ ପାଇକ ପୁଅ, ସେ ଗୋଟେ ତାଙ୍କ ପାଇକ କାର୍ଡ଼ରେ ତାଙ୍କର ସମର୍ଥନ, ଜଣେ ପାଇକ ପୁଅକୁ ଜିତେଇବା ପାଇଁ ମଧ୍ୟ ସୁରବାବୁଙ୍କ ପୁଅଙ୍କୁ ସମର୍ଥନ କରିପାରନ୍ତି।